ଆଜି ରଙ୍ଗର ପର୍ବ ହୋଲି। ସବୁଠି ଆନନ୍ଦ ଓ ଉତ୍ସାହର ମାହୋଲ। ଉତ୍ସବ ମୁଖର ଗାଁଠୁ ସହର। ସାରା ଦେଶରେ ରଙ୍ଗର ପର୍ବକୁ ନେଇ ଉତ୍ସବର ମାହୋଲ। ପିଲାଠୁ ବୁଢ଼ା, ନେତାଙ୍କଠୁ ରାଜନେତା ରଙ୍ଗ ଓ ଅବିର ଖେଳରେ ମାତିଛନ୍ତି ସଭିଏଁ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହୋଲି ପର୍ବର ଉତ୍ସବ ଦେଖିବାକୁ ମିଳୁଛି। ବସନ୍ତ ଋତୁର ଫଗୁଣ ମାସର ପୂର୍ଣ୍ଣମୀ ତିଥିରେ ଏହି ପର୍ବକୁ ସଭିଏଁ ଧୁମଧାମରେ ପାଳନ କରିଛନ୍ତି। ସେହିପରି ହୋଲି ପାଇଁ ଉତ୍ସବ ମୁଖର ହୋଇଉଠିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ମଧ୍ୟ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ତେବେ ଚଳିତ ବର୍ଷ ହୋଲିରେ ମୁଖ୍ୟ ଆକର୍ଷଣ ପାଲଟିଛି ହର୍ବାଲ ରଙ୍ଗ। ପୂର୍ବରୁ ବିଭିନ୍ନ ରାସାୟନିକ ରଙ୍ଗରେ ହୋଲି ଖେଳ ଯୋଗୁଁ ଶରୀର ଉପରେ ଏହାର କୁପ୍ରଭାବ ପଡୁଥିଲା। ବିଗତ କିଛି ବର୍ଷ ଧରି ଏହି ହର୍ବାଲ ରଙ୍ଗ ବ୍ୟବହାର ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଅଧିକାଂଶ ସ୍ଥାନରେ କେବଳ ଫଗୁରେ ହୋଲି ଖେଳ ହେଉଥିବା ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ନିଜ ବାସଭବନରେ ଏହି ରଙ୍ଗର ପର୍ବ ହୋଲିକୁ ପାଳନ କରିଥିବା ବେଳେ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସପତ୍ନୀଙ୍କ ସମସ୍ତ ପୋଲିସ କର୍ମଚାରୀଙ୍କ ସହିତ ମିଶି ପୋଲିସ କାର୍ଯ୍ୟାଳୟରେ ହୋଲି ଏହି ନିଆରା ଉତ୍ସବକୁ ପାଳନ କରିଥିଲେ। ହୋଲିରେ ସମସ୍ତେ ସ୍ୱତନ୍ତ୍ର ଖାଦ୍ୟପେୟର ମଜା ଉଠାଇଥିବା ବେଳେ ଏଥିପାଇଁ ନାଚ ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରେ ରଙ୍ଗର ଏହି ପବିତ୍ର ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥିବା ବେଳେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମଧ୍ୟ ଦଳୀୟ ନେତା ଓ କର୍ମୀମାନେ ଏହାକୁ ପାଳନ କରିଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ସହିତ ବହୁ ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ବୌଦ୍ଧ ବିଧାୟକ ସତ୍ୟାନନ୍ଦ ଦଲାଲ ତଥା ଦଳୀୟ କର୍ମକର୍ତ୍ତା ପରସ୍ପରକୁ ରଙ୍ଗ ଅବିର ବୋଳି ହୋଲିର ଶୁଭେଚ୍ଛା ଜଣାଇଥିଲେ।
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷ ତରଫରୁ ଏ ଭାଇଚାରା ପର୍ବ ଆମେ ହସ ଉଲ୍ଲାସରେ ପାଳନ କରୁଛୁ ପାର୍ଟି କାର୍ଯ୍ୟାଳୟରେ। ଏଇଟା ଗୋଟେ ଭାଇଚାରା ପର୍ବ, ସେଥିରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଏଠି ଆମେ ପୂର୍ବତନ ସଭାପତି, ପୁରୁଣା କାର୍ଯ୍ୟକର୍ତ୍ତା, ନୂତନ କାର୍ଯ୍ୟକର୍ତ୍ତା ସମସ୍ତେ ମିଳିମିଶିକି ହୋଲି ଖେଳିକି ଭୋଜନ ବାଲା ଖାଇକି ଆମେ ଯିମୁ ଏଠି। ଏଇଟା ଆନନ୍ଦ ଉଲ୍ଲାସର ପର୍ବ। ଆମ ଆଉ ଗୋଟେ ଖୁସିର ଖବର, ଆଜି ଆମ ରାଜ୍ୟର ସଂଗଠନର ମୁଖିଆ ସେ ବି ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି। ସେଟା ଆମ ଡବଲ ଖୁସି, ଯେହେତୁ ଆମେ ଏଇ ହୋଲି ପର୍ବଟା ଆମେ ବହୁତ ଧୁମଧାମରେ ସେଥିଲାଗି ପାଳନ ବି କରୁଛୁ।